ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ବସି ପଢ଼ୁଛି। ମୁଁ ଆଜି ଘରକୁ ଯିବି ବୋଲି କାଲି ମୋର ରାତିରେ ମନେ ନଥିଲା ଆପ୍ଲିକେସନ୍ ଲେଖିବା ପାଇଁ। ତ ମୁଁ ଏଠି ଅନିମାକୁ କହିଛି, ଅନିମା ମୋର ବସି ଆପ୍ଲିକେସନ୍ ଲେଖୁଛି। ସରିବା ପରେ ଆମର ମିଲ୍ ବେଲ୍ ବାଜିଗଲାଣି, ତ ଆମେ ଏବେ ମିଲ୍ ଆଣିବା ପାଇଁ ଯିବୁ। ତ ଆମେ ଏବେ କ'ଣ ଖାଇବୁ? ଭାତ, ଏଠି ଆମର ମିକ୍ସଚର୍, ଏଠି ଆମର ଟମାଟୋ ଖଟା, ସେଠି ଆମର ଡାଲମା, ଏଠି ଆମର ଆଳୁଦଳା। ଖାଇସାରିଲା ପରେ ଆମେ ଏବେ କଲେଜକୁ ଚାଲିଲୁ। ଦେଖିପାରୁଥିବେ ଅନିମା ହାତରେ ଫାଇଲ୍ ଅଛି, କାରଣ ଆଜି ଆମର
ସବୁ ଫାଇଲ୍ ଗୁଡ଼ା ଧରେଇ ଦେଇକି ନିଜେ ଆରାମରେ ଚାଲୁଛ।
କାରଣ ଆଜି ଆମର ଫର୍ମ ଫିଲ୍ଅପ୍ ଅଛି କଲେଜରେ। ତ ଏବେ ଆମେ ଚାଲିଲୁ। ଆମ ସିଗ୍ନେଚର୍ ମରାଯିବ। ତ ସିଗ୍ନେଚର୍ ମାରି ସାରିକି ଏବେ ଆମେ କଲେଜକୁ ବାହାରିକି ପଳେଇ ଆସିଲୁଣି।
ହାତ ବଥା ହେଲାଣି।
ଧରି ତା ଅଳ୍ପ ବାଟ, ଅଳ୍ପ ବାଟ ଡିପାର୍ଟମେଣ୍ଟଟା, ତାର ଏଇ ଦୁଇଟା ଫାଇଲ୍କି ଧରିକି ତା ହାତ ବଥା ହେଇଯାଉଛି। ଆସିକି ଡିପାର୍ଟମେଣ୍ଟ ପାଖାପାଖି ପହଞ୍ଚି ସାରିଲୁଣି ଡିପାର୍ଟମେଣ୍ଟରେ। ଆମେ ଏବେ ଡିପାର୍ଟମେଣ୍ଟରେ ବସିଥିଲୁ। ତ ମିଲି ଆମର ଲାଇବ୍ରେରୀ କ୍ଲିୟରାନ୍ସ ଆଣିନଥିଲା, ତ ଆମେ ଏବେ ଲାଇବ୍ରେରୀ ପାଖରେ ପହଞ୍ଚିଗଲୁଣି। ଲାଇବ୍ରେରୀ କେତେ ମାତ୍ରାରେ ଭିଡ଼ ଅଛି। ଲାଇବ୍ରେରୀ କତିରେ ବହୁତ ହିଁ ଭିଡ଼ ଥିଲା, ତ ସେଥିପାଇଁ ମିଲିକି ମୁଁ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିଲି ଅନିମା, କାରଣ ରୁମ୍ରେ ଏକା ବସିଛି। କ୍ଲାସ୍ ରୁମ୍ରେ ଏକା ବସିଥିଲା ବୋଲି ମୋତେ କେବଳ ଅପେକ୍ଷା କରିଛି ବାହାରେ। ଏଇଟା ଆମ ଲାଷ୍ଟ ସେମିଷ୍ଟାର, ତ ସେଥିପାଇଁ ସବୁ କ୍ଲିୟରାନ୍ସ ଦରକାର ହେଉଛି। ତ ସେଥିପାଇଁ ଆମେ ବି କାଲିଠୁ ନେଇଯାଇଥିଲୁ ଲାଇବ୍ରେରୀ କ୍ଲିୟରାନ୍ସ, ତ ମିଲି ନେଇନଥିଲା, ତ ମିଲି ଆଜି ନେଉଛି। ଫିଲ୍ଅପ୍ ସରିସାରିଲା ପରେ ଆମେ ଅନିମାର ମୋର ଏବେ ଟିକେ ଯିବୁ ଗୁପଚୁପ୍ ଖାଇବା ପାଇଁ। ପହଞ୍ଚିଲା ବେଳକୁ ଗୁପଚୁପ୍ ବାଲା ନାହିଁ, ଖାଲି ଚାଟ୍ ବାଲା ଅଛି, ବଟ୍ ଆମେ ଚାଟ୍ ଖାଇବୁନି। ଚାଟ୍ ତ ଆମେ ଖାଉନା, ଗୁପଚୁପ୍ ବାଲା ବି ତ ନାହିଁ। ତ ଅନିମା ତା ବଡ଼ ବାପା ଆସିବେ ତାକୁ ପଇସା ଦେବା ପାଇଁ, ତ ଟିକେ ଛିଡ଼ା ହେଇକି ୱେଟ୍ କରିବୁ। ବଡ଼ ବାପା ବହୁତ ହିଁ ଲେଟ୍ କରୁଛନ୍ତି। ଖରାରେ ଆମେ ଦୁଇ ଜଣ କେତେବେଳୁ ଛିଡ଼ା ହେଲୁଣି। ଯାଉ ତ ନା ଲଗା।
ମତେ ବା ଡର ଲାଗୁଛି।
ଡର କ'ଣ ଲଗେଇ ପଚାରେ, ବଡ଼ ବାପା କେଉଁଠି ହେଲଣି ଡର।
କେତେଟା ଟାଇମ୍ ହେଲାଣି? 22।
ଖରା ଛିଡ଼ା ହେଇସାରିଲା ପରେ ଟିକେ ଖରାଟା ବହୁତ ଟିକେ ବାଧିଲା, ସେଥିପାଇଁ ମୁଁ ଟିକେ ଛାଇକି ଟିକେ ପଳେଇ ଆସିଛି। ବଟ୍ ସେ ଛୁଆଟେ ତାର ଖରା ଛିଡ଼ା ହେଇକି ୱେଟ୍ କରୁଛି ତା ବଡ଼ ବାପାଙ୍କୁ। ପଳେଇ ଆସୁନୁ, ଆସିବେ ସେ। ବଡ଼ ବାପା ଆସିକି ପହଞ୍ଚି ସାରିଲେ। ବଡ଼ ବାପା ଏବେ ଆସିଥିଲେ, ତ ତାକୁ ପଇସା ଦେଇକି ଯାଇସାରିଲେଣି। ତ ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରିଯିବୁ। ଏବେ ଆମେ ପହଞ୍ଚିଗଲୁଣି, ତ ଆମର ଏଠି ସିଗ୍ନେଚର୍ ମରାଯିବ। ଏଇବା 14 କଲେଜରୁ ଆସିଲା ପରେ ମୁଁ ଫ୍ରେଶ୍ ହେଇକି ଟିକେ ଏଠି ରେଷ୍ଟ ନେଉଥିଲି। ତ ଆସିକି 3ଟା 40 ପାଖାପାଖି ବାଜିଗଲାଣି, କାରଣ ସାନବାବା ମୋତେ ଫୋନ୍ କରିକି କହିଲେ ଯେ ମୁଁ 4ଟା ସୁଦ୍ଧା ତୋ କତିରେ ଯାଇକି ପହଞ୍ଚିଯିବି। ତ ସେଥିପାଇଁ ମୁଁ ପୁରା ରେଡ଼ି ବି ହେଇସାରିଲିଣି। ଆଉ କିଛି ମୁହୂର୍ତ୍ତର କଥା, ମୁଁ ଯାଇକି ଘରେ ପହଞ୍ଚିଯିବି। ସାନ ବାପା ଆସିକି ପହଞ୍ଚିଗଲେଣି, ତ ମୁଁ ଏବେ ତଳକୁ ଚାଲିଲି। ପିଆର ସହିତ ଖେଳିବା। ଦେଇ ଆସିଛି। କିଛି ଟାଇମ୍ ବୁଲିକି ଆସିସାରିଲା ପରେ ବୋଉ ମୋତେ ଆଣିକି ଖାଇବା ପାଇଁ ଦେଇକି ଯାଇସାରିଲେଣି। ଦେଖନ୍ତୁ, ମୁଁ ଏବେ ଖାଇବି। ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ମୋ ପୁରା ବ୍ଲଗ୍ କେମିତା ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ତ କରିଦେବେ ଏବଂ ମୋ ସବୁ ଭିଡ଼ିଓସରେ ଲାଇକ୍ ମଧ୍ୟ ଦେବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।